ଶେଷ ହେବ ଗାଜା ଯୁଦ୍ଧ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ହମାସର ସହମତି। ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛାଡ଼ିବା ସହ ପାଲେଷ୍ଟାଇନ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରିବ ଶାସନ କ୍ଷମତା। କରୁର ଦଳାଚକଟା ମାମଲା, ଟିଭିକେ ନେତା ବିଜୟ ଥାଲାପତିଙ୍କୁ ଭର୍ତ୍ସନା କଲେ ମାଡ୍ରାସ ହାଇକୋର୍ଟ। କହିଲେ, ଦଳାଚକଟା ପରେ ଘଟଣାସ୍ଥଳରୁ ଖସିଯିବା ଦର୍ଶାଉଛି ନେତାଙ୍କ ମାନସିକତା। ପୁରା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ଖଣ୍ଡପୀଠ। କଟକରେ ଭସାଣ ଉତ୍ସବ ବେଳେ ଗୋଷ୍ଠୀ ସଂଘର୍ଷ। ଝାଞ୍ଜିର ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର, କାଚ ବୋତଲ ମାଡ଼। ସେପଟେ ରାଉସପାଟଣା ଭସାଣ ବେଳେ ଆକ୍ରମଣ, ଭଙ୍ଗାରୁଜା, 6 ଆହତ, ଜଣେ ଗୁରୁତର। 2 ବର୍ଷରୁ କମ୍ ବୟସ ପିଲାଙ୍କୁ କଫ୍ ସିରପ୍ ଦେବା ମନା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଜାରି। ସମସ୍ତ ରାଜ୍ୟ ଓ ଡାକ୍ତରଖାନାକୁ ସତର୍କ ହେବାକୁ ଦେଲେ ନିର୍ଦ୍ଦେଶ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଅସ୍ତରଙ୍ଗ ସମୁଦ୍ରରେ ଭାସୁଛନ୍ତି ଶହ ଶହ ସଂଖ୍ୟାରେ ମୃତ ଜେଲିଫିସ୍। ସୁରକ୍ଷା ଦୃଷ୍ଟିରୁ ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ। ଅବପାତ ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ସମ୍ବାଦ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 41 ବର୍ଷ ହେଲା ଲୋକଙ୍କ ସ୍ୱର ସାଜିଛି ଦୈନିକ ଖବରକାଗଜ ସମ୍ବାଦ। ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ।